ମୁଁ ଆକାଶେ ତାରା, ମୁଁ ଦେବିନି ଧରା।
ମାଲିକ, କଣ ହେଲା?
ଏଠି ଚେକିଂ ଚାଲିଛି, କଣ ଜାଣିପାରୁନୁ?
ମଣି ଚେକିଂ ଚାଲୁ, ମୁଁ କଣ ମନା କଲି?
ତାହେଲେ ସାଇଡ ସାଇଡ, ବିନା ହେଲମେଟ।
ତୋ ହେଲମେଟ କାଇଁ?
ଘରେ।
ଡିଏଲ?
ଘରେ।
ଆସିଦେଲୁ?
ଘରେ।
Insurance paper?
ସେଟା ବି ଘରେ।
ଆଉ ସବୁ ତ ଘରେ, ତୁ କାଇଁ ବୁଲୁଛୁ ବାହାରେ?
ମାନେ ମୋର ସେଟା କାଗଜ ଡର ରହିବି, ମୋର ଯୌବନ ବୟସ ଟିକେ ଉଡେଇବି ନା।
ବିନା ପ୍ରୋଟେକ୍ସନରେ ଏତେ ଉଞ୍ଚାରେ ଆକାଶରେ ଉଡୁଛୁ, ଗଳି ପଡ଼ିଲେ ବଞ୍ଚିବୁ ତ?
ସାରେ, ସେ ଡୁଏଲ ମିନିଂ କଥା ସାଇଡ୍ କରିକି ମୋ ସହିତ କଥାଟା କରନ୍ତୁ।
ଆମେ ତୁ ବିନା ହେଲମେଟରେ ଆସି, ବିନା ଡକ୍ୟୁମେଣ୍ଟ ଆସି ପୁଲିସ କି ଡୁଆଲ ମିନିଂ କହୁଛୁ?
ସାର୍, ଜଲ୍ଦି ଫାଇନ୍ ପକେଇଲେ।
ମାଲିକ, ଯାହା ପକେଇବାର ସେ ଗାଡି ଉପରେ ପକାଅ।
ନା, ତୋ ଡିଏଲ ଉପରେ ଫାଇନ୍ ପଡ଼ିବ।
ମାନେ ଡିଏଲ ନାହିଁ।
ଆମେ ବାହାର କରିଦେବୁ।
ଆଉ ମଣି କଣ ଦରକାର? ଯଦି ଫାଇନ୍ ପକଉଛ, ବରଂ 200 ଟଙ୍କା ଅଧିକ ପକାଅ, ନମ୍ବର ପ୍ଲେଟ୍ ଉପରେ ପକାଅ।
ଆମେ ଏ 24 ବର୍ଷ କ୍ୟାରିୟର ଭିତରେ ମୁଁ ହଜାରେ ଲୋକଙ୍କୁ ଦେଖିଛି ପୁଲିସ କି ଡରିକି, ଫାଇନ୍ କି ଡରିକି ବୁଟ ତଳେ ପଡ଼ନ୍ତି, କିନ୍ତୁ ତୁ ପ୍ରଥମ ଲୋକ ଯେ ପୁଲିସ କି କହୁଛୁ ଅଧିକା ଫାଇନ୍ ପକା 200 ଟଙ୍କା।
ମାନେ ଆମେ ହେଲା ପୁରୀ ଟୋକା। ଭୁଲ ଥିଲେ ଗୁଡ଼ ଧରିମୁ। ଆଜି ଠିକ ଥିବ, ଭୁଜାଲି ଉଡ଼ିବ।
ହଁ, ଏ ନମ୍ବରଟା ଦେଖିଲୁ ୟାର।
ନମ୍ବର OD 02 B 80 97।
ନାଇଁ ଭାଇ, ଇଏ ତ ସୁଜୁକି ସ୍କୁଟିଟା।
ସେ ସ୍କୁଟିରେ ତ ମୋର ଘରେ ଅଛି। ଆଉ ଦିଟା ଗାଡି ସର୍ଭିସିଂ କରିଦେଇଥିଲି, ଆଉ ପେଲେ ନମ୍ବର ଏପଟ ସେପଟ କରିଦେଇଛି ଆଉ।
ତୁ ସର୍ଭିସିଂ ପାଇଁ ମୋବିଲ ଚେଞ୍ଜ କରିବାକୁ ଦେଇଥିଲୁ ନା ନମ୍ବର ପ୍ଲେଟ୍?
ମାନେ ମେକାନିକ ହାତରେ ସ୍କ୍ରୁ ଡ୍ରାଇଭର ଅଛି, ସେ ଯୋଉଠି ପାରିଲେ ସେଇଠି ଖୋଲି ପକେଇଲା, ଆଉ ମୁଁ କଣ କରିବି?
ହଁ, ତୋ ଗାଡି ନମ୍ବରଟା କହିଲୁ।
ଆଉ ସେଟା କଣ ଅଛି? ସେଟା ଘରେ ଅଛି।
ତୋ ମୋବାଇଲ ନମ୍ବର କହିଲୁ।
ଲେଖ। 9696 6 5 ଗଛ।
ଭାଇ, ଇଏ ନମ୍ବର ତ ଗୋଟିଏ ଗାଡି ରେଜିଷ୍ଟର ହେଇଛି ଆପାଚି। ଇଏ ଗାଡି ଉପରେ ତ 37ଟା ଫାଇନ୍ ପଡିଛି। ଇଏ ପ୍ରତିଦିନ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆମକୁ ବକରା ବନାଉଛି। ର, ଭାଇ, ଇଏ ପୁରୀ ଟୋକା ନୁହେଁ, ତୁ ତ ଯାଜପୁର ବରି ଟୋକା। ଏ, ତ ଗାଡି ନେଇକି ଯାଇ।
ନାଇଁ, ଯେତିକି ଫାଇନ୍ ପକେଇ ଗୋଟେ ନୂଆ ଗାଡି ହେଇଯିବ। ପବନ ବେପାର, ମୁଁ ଚାଲାଣ ନେବି।